ଯୋଗେଇ ଦିଆଯାଉଛି ନା ନାଇଁ? ଯୋଗେଇ ଦିଆଯାଉଛି। ତେଣୁ ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଏଇଆ ଯେ ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ହଉ। ବୁଝିପାରିଲ ତ? ଶିଶୁମାନଙ୍କର କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ, ଶିକ୍ଷା କ୍ଷେତ୍ରରେ ବା ସଂସ୍କାର କ୍ଷେତ୍ରରେ, ପରମ୍ପରା କ୍ଷେତ୍ରରେ, ସବୁ କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ, ସେଥିପାଇଁ ଜବାହରଲାଲ ନେହେରୁ କ'ଣ କରିଥିଲେ ନା ତାଙ୍କର ଜନ୍ମ ଦିବସକୁ ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରିଥିଲେ। ତେଣୁ ଯେହେତୁ ସେ କହୁଥିଲେ ଯେ ଆଜିର ଶିଶୁ କାଲିର ଭବିଷ୍ୟତ, ତେଣୁ ସେ ଭବିଷ୍ୟତକୁ ସଂରକ୍ଷିତ କରିବା ପାଇଁ, ସୁନ୍ଦର ସୁଦୃଢ଼ ଭାବରେ ଗଢ଼ି ତୋଳିବା ପାଇଁ ସେ କ'ଣ କରୁଥିଲେ ନା ଛୋଟ ଛୋଟ ପିଲାମାନଙ୍କୁ କିଭଳି ଉଚ୍ଚ ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ଅନେକ ସ୍କୁଲ କଲେଜ ସବୁ ନିର୍ମାଣ କରି ଦେଇଥିଲେ। ତେଣୁ ସେ ହେଇଥିଲେ ଆମର କ'ଣ ନା ସ୍ୱାଧୀନ ଭାରତର ପ୍ରଥମ। ତେଣୁ ତାଙ୍କରି ଜନ୍ମ ଦିବସକୁ ପାଳନ କରିବା ନିମନ୍ତେ ଆମେ ଶିଶୁ ଦିବସକୁ ମଧ୍ୟ ପାଳନ କରୁଛେ, ଯେହେତୁ ସେ ଉତ୍ସର୍ଗୀକୃତ କରିଥିଲେ। ତେଣୁ ଆଜି ଆମେ ତାଙ୍କ ନିକଟରେ ଏଇଆ ପ୍ରାର୍ଥନା କରିବା ଯେ ଆପଣଙ୍କ ଜନ୍ମ ଦିବସକୁ ଯେହେତୁ ଆମମାନଙ୍କ ନିମନ୍ତେ ଆପଣ ଉତ୍ସର୍ଗୀକୃତ କରିଛନ୍ତି, ତ ଆମକୁ ଆଶୀର୍ବାଦ କରନ୍ତୁ, ଆମେ ମଧ୍ୟ ଆପଣଙ୍କ ଭଳି ଦେଶର ସେବାରେ ନିଜକୁ ନିୟୋଜିତ କରିବୁ। ଏହା ଆମେ ଦୃଢ଼ ସଂକଳ୍ପ ନେବା। ସମସ୍ତେ ଦୃଢ଼ ସଂକଳ୍ପ ନିଅ। ସମସ୍ତେ ଆଖି ବନ୍ଦ କର ଏବଂ ମନେ ମନେ ନେହେରୁକୁ ସ୍ମରଣ କରି କୁହନ୍ତୁ, ସମସ୍ତେ କୁହ ଯେ ନେହେରୁଜୀ, ଆପଣଙ୍କ ଜନ୍ମ ଦିବସକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଥିବାରୁ ଆମ୍ଭମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ ଯେ ଆମେ କିଭଳି ଭାବରେ ଆପଣଙ୍କ ପରି ଜଣେ ବଡ଼ ଦେଶ ଭକ୍ତ ହେଇପାରିବୁ। ହେଲା? ଆଉ ଏତିକି ପିଲାମାନେ, ସେଇଆ ହିଁ ତୁମେ ପ୍ରାର୍ଥନା କର, ଯେମିତି ତୁମେ ଭବିଷ୍ୟତରେ ଜଣେ ଜଣେ ଭଲ ନାଗରିକ ହେଇପାରିବ, କିଏ ପାଇଲଟ, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ଦେଶର ସେବା ବି କରିପାରିବ। ସେତେବେଳେ ତୁମେ ଆହୁରି ଭଲ କଥା ଶିଖିବ ଏବଂ ନେହେରୁଙ୍କ ବିଷୟରେ ବିଭିନ୍ନ ପ୍ରକାର ବହି ପଢ଼ିଲେ ତାଙ୍କ ଛୋଟବେଳର କାହାଣୀଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ବହୁତ କିଛି କଥା ଅଛି, ତୁମେ ମଧ୍ୟ ଜାଣିବ। ଆଜି ତ ସମୟ ଅଭାବ, ତେଣୁ କ୍ଲାସ୍ ମଧ୍ୟ ଆରମ୍ଭ ହେବ ଏତିକି।
ଶିଶୁ ଦିବସରେ କାହାର ଜନ୍ମଦିନ ପାଳନ କରାଯାଏ? ଜବାହରଲାଲ ନେହେରୁ। ହେଲା, ସେ ବେଶୀ କାହାକୁ ଭଲ ପାଉଥିଲେ? ଶିଶୁମାନଙ୍କୁ। କାହିଁକି ନା ସେ ପିଲାମାନଙ୍କୁ ଫୁଲ ସହିତ ତୁଳନା କରିଥିଲେ। ସେଥିପାଇଁ ତାଙ୍କ ପକେଟରେ ସେ ସବୁବେଳେ ଗୋଲାପ ଫୁଲ ରଖନ୍ତି। ହେଲା।
ହେଉଛି 14 ନଭେମ୍ବର। ଆଜି 14 ନଭେମ୍ବର 2024। 1889 ମସିହା 14 ନଭେମ୍ବରରେ ଜନ୍ମ ହୋଇଥିଲେ ଜବାହରଲାଲ ନେହେରୁ, ଯିଏକି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ତାଙ୍କ ଜୀବନରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ, ହେଲା, ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଇଂରେଜମାନଙ୍କୁ ତଡ଼ିବାରେ ସିଦ୍ଧହସ୍ତ ବି ହେଇଥିଲେ ଆଉ ସେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ସିଏ ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଶିକ୍ଷାର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ସେ ଚାହୁଁଥିଲେ ପିଲାମାନେ ହେଉଛନ୍ତି ଦେଶ। ସେ କହିଥିଲେ, ଆଜିର ପିଲା କାଲିର ଭବିଷ୍ୟତ। ତେଣୁ ପିଲାଙ୍କ ଶିକ୍ଷା ଯେତେ ଉନ୍ନତ ହେବ, ଦେଶ ସେତେ ଉନ୍ନତି ହେବ। ନେହେରୁ ବି ତାଙ୍କ ସମୟରେ ବହୁତ ସ୍କୁଲ କଲେଜ ଖୋଲିଛନ୍ତି ଆଉ ନେହେରୁ ବି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ଜନ୍ମଦିନକୁ ସେ ଡେଡିକେଟେଡ୍ କରିଦେଇଥିଲେ ଯେ ଏଇଟା ଚିଲଡ୍ରେନ୍ସ ଡେ ହିସାବରେ ପାଳନ କରାଯାଉ, ମୋ ଜନ୍ମଦିନଟାକୁ ଚିଲଡ୍ରେନ୍ସ ଡେ ହିସାବରେ ପାଳନ କରାଯାଉ। ତେଣୁ ଆମେ ପ୍ରତିବର୍ଷ 14 ନଭେମ୍ବରରେ ନେହେରୁଙ୍କ ସ୍ମୃତିରେ ଆକୁ ଚିଲଡ୍ରେନ୍ସ ଡେ ବୋଲି ମନେ ପାଳନ କରୁଛେ। ମୁଁ ଏତିକି କହୁଛି, ବାକି ତୁମେ।
ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ସ୍ନେହମୟୀ ଜନନୀର ଆରାଧନା ପାଇରେ।
ସ୍ନେହମୟୀ ଜନନୀର ଆରାଧନା ପାଇରେ।
ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ଆମେ ସବୁ ଟିକି ଫୁଲ ହେନା ଯାଇ ଜୁଇରେ।
ଆମେ ସବୁ ଫୁଟିଅଛୁ ଭାରତର